ଚାଲ, ଖାଇଦେ। ପକେଇ ତା ଦେହରେ ଚିନି ନାଇଁ, ଚିନି ଅଛି ନା ତା ଦେହରେ? ହଁ, ହଉ। ବାପୁନି, ତୁ ଖାଇବୁନି ଆଉ ଚୁଡ଼ା? ସେଇ ସେତିକି ଖାଇଲେ ପେଟ ପୁରିଯିବ। ଖାଇଦିଅନ୍ତି ନା। ତମ ସରିଗଲା? ଆଉ ବାଦାମ ଦିଟା ଖାଉନୁ, ବାଦାମ ବିସ୍କୁଟ। ହୁଁ।
ଚା ବୋଧେ ନାହିଁ।
ହୁଁ, ଅଛି ଚା ନବ। ଦେଖ ଦେଖ, ଜାଗା ଦିନ।
ଡେରି ଯୋଉ ହେଇଗଲା ଦବାଟା।
ହୁଁ, ଆଜି କ'ଣ ଚାଟ୍ଟା କେମିତି ଲାଗିଲା? ହୁଁ, ଏଇ ଚାଟ୍ କେମିତି ଲାଗିଲା?
ଚାଟ୍ଟା ଟିକେ ବିଟ ଲୁଣ ପଡ଼ିଥାନ୍ତା, ଟିକେ ହେଇଥାନ୍ତା, ଆଉ ଟିକେ ବଡ଼ ହେଇଥାନ୍ତା। ଆଉ କିନ୍ତୁ ରାଗ ଠିକ୍ ଅଛି। ଆଉ ଜିନିଷଟା ଟିକେ ପିଆଜ ଟିକେ ଆଉ ଟିକେ ପଡ଼ିଥାନ୍ତା, ଖାଇଥିଲେ ଭଲଟେ ହେଇଥାନ୍ତା। ନା, ଚୁଲି ଫୁଲି ଲାଗିବନି ଆଉ ଇଏ ନାହିଁ। ସେଇଟା ଟିକେ ଡେରି ବୋଧେ ହେଇକି ବେଳା ବେଳି ହେଇଥିଲା ତ, ଟିକେ ଥଣ୍ଡା ଲାଗୁଥିଲା ଇଏ।
ହଉ, ଯାହା ହେଇଛି ଖାଇଦିଅ ଆଉ।
ଶୁଖି ଯାଉଛି।
କ'ଣ?
ତୁ ଶୁଖି ଯାଉଛି।
ଆଉ କ'ଣ ଶୁଖି ଯାଉଛି? ଫ୍ୟାନ୍ ବନ୍ଦ, ଚୁଡ଼ା ସବୁ ଶୁଖିଯାଉ।
ପାଣି ସବୁ।
ଆଉ ଚୁଡ଼ା
ଖାଉନୁ ସବୁ ଇଏ କରୁଛୁ ଆକୁ ପାଟି କଥା କଣ ଯୋଉଟା ଖା, ଗୋଟେ ଜିନିଷ ଖାଇସାରିଲେ ତା ଯୋଉଟା ଖାଇବି।
ସାଙ୍ଗମାନେ, ଆଜି 11ଟା 11:30 ବେଳେ ଖାଇଥିଲୁ। ଗ୍ରହଣ ଲାଗିବ ବୋଲିକି ଆସିକି 7ଟା 7:30 ହେଲାଣି। ଆଉ ଏବେ ଖାଉଛନ୍ତି, ଭୋକ କଲାଣି ଜୋରେ। ଏବେ କ'ଣ ଏ ଘୁଗୁନିକି ଆଜି କ'ଣ ହେଇଯାଇଛି? ଚାଟ୍।
ଚାଟ୍।
ଚାଟ୍ ହେଇଯାଇଛି। ତା ଦେହରେ ପକେଇ ମିକ୍ସଚର, ବାଦାମ, ଆଉ କ'ଣ ପକେଇଛ?
ପିଆଜ।
ପିଆଜ ଆଉ ପକେଇଦେବେ। ଖାଉଛନ୍ତି ବାପ ପୁଅ ତିନି ଜଣ ଏଠି। ଆଉ ବୋଉ ତାଙ୍କର ସେପଟେ ଚୁଡ଼ା ଖାଉଛନ୍ତି। ରୁଟି ଖଣ୍ଡେ ଅଛି, ଖାଇ ଦେଉଛନ୍ତି। ମୋର ଏଠି ଚୁଡ଼ା ଆଉ ଚା, ଚିନି ନେଇଛି, ମୁଁ ଖାଇବି। ସେ ତାଙ୍କର ବାପ ପୁଅ ଖାଉଛନ୍ତି। ଖାଇଦିଅ, ଖାଇଦିଅ, ଭୋକ ଜୋର ଗଲାଣି। ମୋତେ ଟିକେ ଦିଅ। ମୋ ଭାଗ୍ୟରେ ଆଳୁ। ହୁଁ। ଆଦର ଟିକେ କ'ଣ କଞ୍ଚା ଯୋଉ ସୋଲା ନା, କଞ୍ଚା ସୋଲା ଟିକେ ପକେଇଥିଲେ ଭଲ ହେଇଥାନ୍ତା, ଭଲ ଲାଗୁଛି।
ପିଆଜ ଆଉ ଗୋଟେ ଖାଇଥାନ୍ତା। ପିଆଜ ଆଉ ଗୋଟେ ଖାଇଥାନ୍ତା।
ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବା ହେଉଛି ଗ୍ରହଣ ଲାଗିଛି ବୋଲିକି ଆଜି ହେଉଛି ଏଇ ଖାଇବାଟା ଚାଲିଛି, ଖିଆପିଆ ତମର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଜି ସାଙ୍ଗମାନେ, କାହିଁକି ନା ଆଜି ଗ୍ରହଣ ଲାଗିବ, ସେଥିପାଇଁ ଆଉ ସକାଳୁ ଉଠିକି ସବୁ ଠାକୁର ପୂଜାପୂଜି କରି ଗାଧୋଇ ପାଧୋଇ ସବୁ ସାରିଲିଣି। ଆଉ ମୁଁ ସଫା ବି କରିନି, ଛୁଆଙ୍କର ଅଛି। ମୁଁ ମାନେ ଆଗେ ରୋଷେଇବାସ କରିସାରେ, ତାପରେ ଯାଇକି ସଫା କରିବି। ଆଉ ଆଗେ ଖାଇବାକୁ କରିଦେଲି, ରୁଟି ଆଉ ଆଳୁ ଭର୍ତ୍ତା କରିଦେଲି, ଖାଇଲେ। ଖାଇ ପିଇ ଦେଇକି ସବୁ କୁଆଡ଼େ ଯାଇଛନ୍ତି, ଛୁଆ ଦୁଇ ଜଣ ନାହାନ୍ତି। ଆଉ ଇଏ ତାଙ୍କର ଖାଇକି କୁଆଡ଼େ ଗଲେ। ଆଉ ବୋଉ ତାଙ୍କର ଖାଇକି ବସିଛନ୍ତି, ବାପା ବି ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ମୁଁ ମୋର ଏଠି ବସେଇଛି ଭାତ, ମାନେ ଏଠି ଭାତ ବସିଛି, ଭାତ ବି ଫୁଟିଲାଣି। ଆଉ କାହିଁକିନା ଆଜି ଅଳ୍ପ ରୋଷେଇ କରିଛି, ଅଳ୍ପ ଥିଲା, ସେଥିପାଇଁ କାଲି ରାତିରେ ପକେଇଦେଲି। ମାନେ ଆଳୁଟା ପକେଇ ଦେଇକି ତାକୁ ତରକାରୀ କରିଦେବି। ଦେଖନ୍ତୁ ସାଙ୍ଗମାନେ, ବୋଉ ଆକୁ ଦେଇଛନ୍ତି ଏ କାଙ୍କଡ଼ ଆଉ ଟମାଟର।
ଆକୁ ସିଝେଇ ଦେବୁ ଆଉ ମୁଁ ଦଳିକି ଖାଇବି। ତାକୁ ମୁଁ ରୋଷେଇ କରିସାରିଲା ପରେ ସିଝେଇ ଦେବି, ତାଙ୍କ ଦଳିକି ଖାଇବେ ସେଠି। ମାନେ କାଲି ରାତିରେ ମଟର ପକାଇ ଦେଇଥିଲି, ସେ ଏବେ ଫୁଲି ଯାଇଛି। ଏବେ ଆଳୁ ଆଉ ମଟର କ'ଣ କରିବି, ପ୍ରେସରରେ ଏବେ ସିଝେଇ ଦେବି ତାକୁ। ମସଲା ବି ସଜାଡ଼ି ଦେଇଛି ଦେଖନ୍ତୁ। ଛୋଟ ଛୋଟ କରିକି ଆଳୁ ପିସ୍ କରି କାଟି ଦେଇଛି ଆଉ ମଟର ଭଲ ଧୋଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମଟର ଆଉ ଆଳୁକୁ ଏ ପ୍ରେସରରେ କ'ଣ କରିବି, ତାକୁ ଦେଇଦେବି। ଏବେ ଦେଖନ୍ତୁ ସାଙ୍ଗମାନେ, ମଟର ଆଳୁ ସିଝିଗଲା। ଏ ଚୋପାକୁ ଟିକେ ଯାଉଛି ଛଡ଼େଇ ଦେବି। ଛଡ଼େଇ ଦେଲା ପରେ ତାପରେ ମସଲା ବାଟିକି ବି ଆଣିକି ଫୁଟଣ, କଞ୍ଚା ଫୁଟଣ ପକାଇଦେବି ଆଉ ପିଆଜ ଫାଳେ ରଖିଥିଲି, ତାକୁ ସନ୍ତୁଳେଇ ଦେବି। ଦେଖନ୍ତୁ, ହଳଦୀ ଟିକେ, ଲୁଣ ଆଉ ଲଙ୍କାଗୁଣ୍ଡ। ସାଙ୍ଗମାନେ, ଭଲ ଭାବରେ କଷି ଦେଇକି ପାଣି ଦେଇଦେଲିଣି। ଏବେ ଆମର ହେଇଗଲା କ'ଣ, ଘୁଗୁନି ତରକାରୀ ଏବେ ହେଇଗଲା। ତାପରେ ଯାଉଛୁ ଦୁଆର। ଆଜି କାହିଁକିନା ଶୀଘ୍ର ରୋଷେଇ ସରିଗଲା ଆଜି, କାହିଁକିନା ଗ୍ରହଣ ଲାଗୁଯିବ, ସେଥିପାଇଁ 11ଟା ସୁଦ୍ଧା ରୋଷେଇ ସରିଗଲା। 12ଟା ବି ସୁଦ୍ଧା ଯେମିତି ହାଣ୍ଡି ଛାଡ଼, ସେଥିପାଇଁ ଆମର ଶୀଘ୍ର ସରିଗଲାଣି। ଛୁଆ ଏବେ ମଠକୁ ପଳେଇଗଲେ ଖାଇବା ପାଇଁ, କାହିଁକିନା ମଠରେ ଏବେ ଭାଗବତ ଆଜି ପଢ଼ା ହେଉଛି ଆଉ ସେଥିପାଇଁ ଛୁଆ ପଳେଇଗଲେ ମଠକୁ ଖାଇବାକୁ। ସାଙ୍ଗମାନେ, ସନ୍ଧ୍ୟାବେଳେ ଖାଏ ବୋଲିକି ମୋତେ କହିଲେ, ବାବା ଭାଜିଲେ ଆଉ ସନ୍ଧ୍ୟାବେଳେ ଦୁଇଟା ଏବେ ଖାଉଛି। ଆଉ ବାପା ଏବେ ଖାଇକି ତାଙ୍କର ବସିଛନ୍ତି ଆଉ ଛୁଆ ତାଙ୍କର ଖାଇକି ମଠରୁ ଆସିଲେଣି। ଇଏ ତାଙ୍କର ଯାଇଛନ୍ତି ବାଛୁରୀ ପିଆ ବକେଇ ପାଇଁ।